ମାନେ ଆଜି ଆମେ ଗୋଟେ ସର୍ଟ ଭିଡ଼ିଓ କରିବାକୁ ଏଠାକୁ ଆସିଛୁ। ବହୁତ କଷ୍ଟରେ ଆମେ ସେ ଭିଡ଼ିଓ ବନେଇଛୁ। ଆଉ ଭିଡ଼ିଓଟି ସୋସିଆଲ ମେସେଜ୍ ଏହା ହେଉଛି ଯେ ଆପଣ ଜୀବଜଗତ ପଶୁପକ୍ଷୀମାନଙ୍କୁ ଦୟା କରନ୍ତୁ, କାରଣ ସେମାନେ ଭଲ ରହିଲେ ଆମ ପ୍ରକୃତି ସନ୍ତୁଳିତ ରହିବ। ପଶୁପକ୍ଷୀମାନଙ୍କ ମନରେ ଏତେ କଷ୍ଟ ଆପଣ ଦିଅନ୍ତୁ ନାହିଁ। ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ଆପଣ ଷ୍ଟୁଡ଼ିଓ ଆଇସ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଦେଖନ୍ତୁ ଏଭଳିଆ ମଜାଦାରିଆ ଭିଡ଼ିଓ। କିନ୍ତୁ ହଁ, ଏ ମଜାଦାରିଆ ଭିଡ଼ିଓ ହେଇଥିଲେ ମଧ୍ୟ ଏ ଭିତରେ ବହୁତ ସୋସିଆଲ ମେସେଜ୍ ରହୁଛି, ଯାହା ଆପଣଙ୍କର ଭବିଷ୍ୟତରେ ବହୁତ କାମରେ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କୁନା ବୋଲି ଗୋଟେ ପିଲା ଥିଲା। ସେ କ'ଣ କରୁଥିଲା? ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲା। ଠିକ୍ ସମୟରେ ଶମ୍ଭୁ ସେ ରାସ୍ତାରେ ଯାଉଥିଲା ଆଉ ଶମ୍ଭୁ ପଚାରିଲା, ଆରେ କୁନା ଭାଇ, କ'ଣ କରୁଛ? କୁନା କହିଲା, ଆରେ ମୁଁ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଛି। ଆରେ କ'ଣ କରିବା, ଭଗବାନ ଆମ ଭଳି ସେମାନଙ୍କୁ ମଧ୍ୟ ପେଟ ଦେଇଛନ୍ତି ନା। ଆରେ ସେମାନଙ୍କୁ ଯଦି ଖାଇବାକୁ ନ ଦେବା, ଏଇଟା କ'ଣ ଉଚିତ କଥା କି? ଆରେ ସେମାନଙ୍କୁ ଯଦି ମୁଁ ଖାଇବାକୁ ଦିଏ, ତାହେଲେ ମୋ ଆତ୍ମାକୁ ସବୁବେଳେ ଶାନ୍ତି ମିଳେ। ଶଙ୍କର ବୋଲି ଗୋଟେ ପିଲା ଥିଲା। ଠିକ୍ ସମୟରେ ସେ ରାସ୍ତା ଦେଇ ସେ ଆସୁଥିଲା। ଦେଖିଲା ଗୋଟେ ଗଛ ଡାଳରେ ସୁନ୍ଦର ପକ୍ଷୀଟିଏ ବସିଛି। ଶଙ୍କର କ'ଣ କଲା? ଭାବିଲା, ମୁଁ ଟେକୁଆ ମାରି ଏ ପକ୍ଷୀଟାକୁ ଶିକାର କରିବି ଆଉ ଶିକାର କରି ନେଇ ତାକୁ ମୁଁ ଖାଇବି। ଠିକ୍ ସମୟରେ କ'ଣ କରୁଥିଲା କୁନା? ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲା। ସେ କ'ଣ କଲା? ସେ ପକ୍ଷୀଟିକୁ ମାରିବାର ଦେଖି କୁନା ଶଙ୍କର ପାଖକୁ ପୁଣି ସେ ଧାଇଁଗଲା। କୁନା କ'ଣ କଲା? ସେ ପକ୍ଷୀଟାକୁ ମାରିବାର ଦେଖି, ଆହା ହା ହା, କେଡ଼େ ନିରୀହ ପକ୍ଷୀଟିଏ! ଆରେ ସେ ଲୋକଟା ପକ୍ଷୀଟାକୁ ମାରିଦେଲା ନା କ'ଣ? ଆହା ହା, ଆରେ ତାର ବି ପରିବାର ଅଛନ୍ତି। ଆରେ କ'ଣ କରିବି? ଯାହା ବି ହଉ, ମୋତେ ଯାଇ ସେ ପକ୍ଷୀଟାକୁ ବଞ୍ଚେଇବାକୁ ପଡ଼ିବ। ହଁ ହଁ, ମୋତେ ବଞ୍ଚେଇବାକୁ ପଡ଼ିବ। ଆରେ ଏ ବାବୁ, ସେ ପକ୍ଷୀଟାକୁ କାହିଁ ତମେ ମାରିଲ? ହଁ, ଆରେ କାହିଁକି ମାରିଲ? ଆରେ ତାର ବି ପରିବାର ଅଛନ୍ତି। ଆରେ ଦେଖ, ତାର ସେ ନିରୀହ ଆଖିଟାକୁ ଟିକେ ଦେଖ, ତା ପରିବାର ତାକୁ ଜଗି ରହିଥିବେ। ଆରେ ବାବୁ, ଆରେ ତାକୁ ଦିଅ, ଆରେ ଦିଅ ଦିଅ, ମୁଁ ତାକୁ ଛାଡ଼ିଦେବି। ଶଙ୍କର କ'ଣ କଲା? ଆରେ ବାବୁ, ତମେ ମୋ ଆଖି ଖୋଲିଦେଲ, ଆଜିଠୁ ମୋ ପଶୁପକ୍ଷୀମାନଙ୍କୁ ମାରିବିନି। ଏ ବାବୁ, ମୋତେ ତମେ କ୍ଷମା କରିଦିଅ। ଏତିକି କହି ଶଙ୍କର ଆଉ କୁନା ସେ ପକ୍ଷୀଟାକୁ ଉଡ଼େଇ ଦେଇ ଖୁସିରେ ଚାଲିଗଲେ। କୁନା କ'ଣ କଲା? ଶଙ୍କର ହାତରୁ ସେ ପକ୍ଷୀଟାକୁ ଆଣି ଉଡ଼େଇବାକୁ ଲାଗିଲା। ସେ ପକ୍ଷୀଟି କ'ଣ କଲା? ଖୁସିରେ ଉଡ଼ି ଉଡ଼ି ଯାଇ ତା ଘରେ ପହଞ୍ଚିଲା। ଆଉ ତା ପିଲା ଛୁଆ ପରିବାରକୁ ସେ ଦେଖି ସେ ପକ୍ଷୀଟି କେତେ ଖୁସି ହେଇନଥିବ।
ଦେଖରେ ଦେଖରେ, ଗୋଟେ ଧାର୍ମିକ ପୁରୁଷ ଯାଉଛି, ଦେଖରେ ଦେଖରେ।
ଆରେ ବାବୁ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବାଟା କ'ଣ ଆମର ଭୁଲ? ଆରେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଲେ ଭଗବାନ ବି ଆମର ମଙ୍ଗଳ କରିବେ।
ଯା ଯା ଯା, କୋଉ ଜନ୍ମରେ କୋଉ ପାପ କରିଛୁ, ଏଇ ଜନ୍ମରେ ଛୋଟ କେମ୍ବାଇ ବୁଲୁଛୁ। ଯା ଯା ଯା, ପୁଣ୍ୟ କରେ, ଭଗବାନ ଚାହିଁଲେ ତୋ ଗୋଡ଼ ହାତ ଭଲ କରିପାରେ।
ପାପ କରିଥିଲି, ମୋତେ ଏ ଛୋଟା କେମ୍ପାରୁ ଉଦ୍ଧାର କର ପ୍ରଭୁ, ମୋତେ ଛୋଟା କେମ୍ପାରୁ ଉଦ୍ଧାର କର, ମୋତେ ଛୋଟା କେମ୍ପା ଜନ୍ମରୁ ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର। ଆରେ, ହଠାତ୍ ସେଠି କ'ଣ ଚିତ୍କାର ଶୁଭୁଛି? ନିଜେ ଯାଇ ଦେଖିବାକୁ ପଡ଼ିବ, ନିଶ୍ଚୟ ଦେଖିବାକୁ ପଡ଼ିବ। ଯାହା ବି ହଉ, ତାକୁ ଉଦ୍ଧାର କରିବାକୁ ପଡ଼ିବ। ତାକୁ ଉଦ୍ଧାର କରିବାକୁ ପଡ଼ିବ।
ପରି, ତୋର ସବୁ ଶକ୍ତିକୁ ମୁଁ ହାସଲ କରିଦେଇଛି, ଆଉ ପକ୍ଷୀ ଜଗତକୁ ଧ୍ୱଂସ କରିଦେବି।
ତୋର ସେ ଆଶା କେବେ ବି ପୂରଣ ହବନି ତାନ୍ତ୍ରିକ। ମୋର ରକ୍ଷା କରିବାକୁ କେହି ନା କେହି ନିଶ୍ଚୟ ଆସିବ। ତୁ ସମ୍ପୂର୍ଣ୍ଣ ପକ୍ଷୀ ଜଗତକୁ ଧ୍ୱଂସ କରିପାରିବେ ନାହିଁ। ଦେଖେ, କୌଣସି ଦେବଦୂତ ନିଶ୍ଚୟ ମୋତେ ରକ୍ଷା କରିବାକୁ ଆସିବ ଆଉ ସମ୍ପୂର୍ଣ୍ଣ ପକ୍ଷୀ ଜଗତକୁ ସିଏ ରକ୍ଷା କରିବ। ତୋର ଗର୍ବ ଅହଙ୍କାର ସବୁ ଧ୍ୱଂସ କରିଦେବ।
କିଏ ତମେ? ଏ ପରିକି ତମେ ବାନ୍ଧି ରଖିଛ କାହିଁକି?
ମୁଁ ଏ ପରିକି ମାରି ପକ୍ଷୀ ଜଗତକୁ ଧ୍ୱଂସ କରିଦେବି।
କଣ କହିଲୁ? ତୁ ଏ ପରିକି ମାରିବୁ? ହଁ।
This is not a dream.
ତୁ ମୋ ତନ୍ତ୍ର ମନ୍ତ୍ରରେ ବାଧା ସୃଷ୍ଟି କଲୁ, ତତେ ମୁଁ ଛାଡ଼ିବିନି। ଆଜି ତତେ ମାରିବି।